ଆନନ୍ଦ ବିଦ୍ୟା ମନ୍ଦିର ଶିଶୁ ପରିଚୟ ଶ୍ରେଣୀର ଅନିତା ସେନାପତି ଆଚାର୍ଯ୍ୟ। ମୁଁ ଆଜି ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ସମସ୍ତେ ଲକଡାଉନରେ ଅଛୁ, ତେଣୁ ଘରେ ଏକା ରହିବା, ପାଠ ପଢ଼ିବା, ବାହାରକୁ ଯିବାନି କି ରିସ୍କ ଆଣିବାନି। ଆଜି ମୁଁ ଗୋଟିଏ ଗୀତକୁ ଅଙ୍ଗଭଙ୍ଗୀ ସହ ଶିଖାଇବାକୁ ଚାହୁଁଛି, ଗୀତ ଲହରୀ ବହିର ପାହାଡ଼ର ଗୁମ୍ଫାରେ। ପାହାଡ଼ର ଗୁମ୍ଫାରେ ସିଂହ ଥିଲା ଶୋଇରେ, ମୂଷାଟିଏ ଖେଳୁ ଖେଳୁ ପଡ଼ିଗଲା ଉପରେ। ସିଂହ ନିଦ ଭାଙ୍ଗିଲା, କିଏ ରେ ତୁ କହିଲା, ରାଗି କରି ପଞ୍ଚା ମାରି ମୂଷାଟିକୁ ଧଇଲା। ମୂଷା ଗଲା ଡରି, କହିଲା ଥରି ଥରି, ଛାଡ଼ି ଦିଅ ଏଥର, କରିବି ମୁଁ ଉପକାର। ଆଉ ଦିନେ କ'ଣ ହେଲା? ବୁଲୁ ବୁଲୁ ସିଂହ ବଣରେ ପଡ଼ିଗଲା ଫାଶରେ, ଘାଉଁ ଘାଉଁ ରଡ଼ି ଛାଡ଼ି ରହିଗଲା ଫାଶରେ। ମୂଷାଟି ଧାଇଁ ଆସିଲା, ଜାଲଟିକୁ କାଟିଲା, ଚାବାସ କହି ସିଂହ ତୁଇ ଡିଆଁ ମାରି ଚାଲିଲା। ପିଲାମାନେ, ପୁଣି ଥରେ ଅଭ୍ୟାସ କରିବା। ପାହାଡ଼ର ଗୁମ୍ଫାରେ ସିଂହ ଥିଲା ଶୋଇରେ, ମୂଷାଟିଏ ଖେଳୁ ଖେଳୁ ପଡ଼ିଗଲା ଉପରେ। ସିଂହ ନିଦ ଭାଙ୍ଗିଲା, କିଏ ରେ ତୁ କହିଲା, ରାଗି କରି ପଞ୍ଚା ମାରି ମୂଷାଟିକୁ ଧଇଲା। ମୂଷା ଗଲା ଡରି, କହିଲା ଥରି ଥରି, ଛାଡ଼ି ଦିଅ ଏଥର, କରିବି ମୁଁ ଉପକାର। ଆଉ ଦିନେ କ'ଣ ହେଲା? ବୁଲୁ ବୁଲୁ ସିଂହ ବଣରେ ପଡ଼ିଗଲା ଫାଶରେ, ଘାଉଁ ଘାଉଁ ରଡ଼ି ଛାଡ଼ି ରହିଗଲା ଫାଶରେ। ମୂଷାଟି ଧାଇଁ ଆସିଲା, ଜାଲଟିକୁ କାଟିଲା, ଚାବାସ କହି।